ସବୁଠୁ ଅଧିକ ବିବାଦ ଏଇ ଜଗନ୍ନାଥ ଧାମରେ। କାହିଁକି ଏତେ ବିବାଦ ଏଇ ଜଗନ୍ନାଥ ଧାମରେ?
ସହଜ ଭାଷାରେ କହିବି ତ, ଇଏ ଭାଡ଼ିରୁ ବାହାରେ, ଧାଡ଼ିରୁ ଅଲଗା। ତାଙ୍କ ରୂପରେ ଅଲଗା, ତାଙ୍କ ଗୁଣରେ ଅଲଗା, ତାଙ୍କ କର୍ମରେ ଅଲଗା, ତାଙ୍କ ନୀତିରେ ଅଲଗା, ତାଙ୍କ କୃପାରେ ବି ଅଲଗା। ଆପଣ କହିବେ କେମିତି? ଶାସ୍ତ୍ର କହିଲେ ନଗ୍ନମ ଭଗ୍ନମ ନ ପୂଜେତ।
ଯେତେବେଳେ ଜଗନ୍ନାଥଙ୍କୁ ନେଇ ଏତେ ଚର୍ଚ୍ଚା ଆଲୋଚନା ଆମେ ଆଜି ଏଠି କରୁଛେ, କିନ୍ତୁ ଆପଣ ମଧ୍ୟ ଏକଥାରେ ମୋ ସହିତ ସହମତି ପ୍ରକାଶ କରିବେ, ଚାରୋଟି ଧାମ ଭିତରୁ ଜଗନ୍ନାଥ ଧାମ, ଇଏ ଧାମରେ ଯେତେବେଳେ ଜଣେ ଶ୍ରଦ୍ଧାଳୁ ପାଦ ଥାପିଥାଏ, ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ, ଜଗନ୍ନାଥଙ୍କର ଚକାଚକା ଆଖି ଦେଖି ସେ ଆଖିର ଆକର୍ଷଣ ନିଜକୁ ହଜେଇ ଦେଇଥାଏ। କିନ୍ତୁ ସବୁଠୁ ଅଧିକ ବିବାଦ ଏଇ ଜଗନ୍ନାଥ ଧାମରେ। କାହିଁକି ଏତେ ବିବାଦ ଏଇ ଜଗନ୍ନାଥ ଧାମରେ?
ସହଜ ଭାଷାରେ କହିବି ତ, ଇଏ ଭାଡ଼ିରୁ ବାହାରେ, ଧାଡ଼ିରୁ ଅଲଗା। ତାଙ୍କ ରୂପରେ ଅଲଗା, ତାଙ୍କ ଗୁଣରେ ଅଲଗା, ତାଙ୍କ କର୍ମରେ ଅଲଗା, ତାଙ୍କ ନୀତିରେ ଅଲଗା, ତାଙ୍କ କୃପାରେ ବି ଅଲଗା। ଆପଣ କହିବେ କେମିତି? ଶାସ୍ତ୍ର କହିଲେ ନଗ୍ନମ ଭଗ୍ନମ ନ ପୂଜେତ। ଯେଉଁ ଦେବତା ଉଲଗ୍ନ ହେଇଥିବେ, ଦେହରେ ପରିଧାନ ନଥିବ, ତାଙ୍କୁ ପୂଜା କରିବା ଯୋଗ୍ୟ ସେ ନୁହନ୍ତି। ଆଉ ଯାହାଙ୍କ ବଡିର କୌଣସି ପାର୍ଟ ନଥିବ, ସିଏ ବି ପୂଜନ ଯୋଗ୍ୟ ନୁହନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ, ଆଖି ଅଛି ପତା ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଡ଼ା ନାହିଁ। କିନ୍ତୁ ଶାସ୍ତ୍ରକୁ ମିଛ କରି ତାଙ୍କର ଯେତେ ପୂଜା ହେଉଛି, ପୃଥିବୀରେ କାହାର ସେତେ ପୂଜା ନାହିଁ। ଆଉ ବାକି ଯେଉଁ ଚାରିଧାମଙ୍କର କଥା କହିଲେ, ଯିଏ ବଦ୍ରିରେ ରହିଲେ ସେ ବଦ୍ରିକାନାଥ, ଯିଏ ଦ୍ୱାରିକାରେ ରହିଲେ ସେ ଦ୍ୱାରିକାନାଥ, ରାମେଶ୍ୱରରେ ରହିଲେ ରାମନାଥ। ଇଏ ପୁରୀରେ ରହିଲେ କାହିଁ ପୁରୀର ନାଥ ହେଲେନି? ଓଡ଼ିଶାରେ ରହିଲେ କାହିଁ ଓଡ଼ିଶାର ନାଥ ହେଲେନି? ଭାରତରେ ରହିଲେ ଭାରତର ନାଥ ହେଲେନି? ଏସିଆରେ ରହିଲେ ଏସିଆର ନାଥ ହେଲେନି? ପୃଥିବୀରେ ରହିଲେ ପୃଥିବୀର ନାଥ ହେଲେନି? ସମଗ୍ର ଜଗତ ପ୍ରକୃତି ଚୈବ ଏକ ପୁରୁଷ ଶ୍ରୀ ଜଗନ୍ନାଥ। ଆଙ୍କ ସହିତ ବିବାଦ ଏଇଥିପାଇଁ ଯୋଡ଼ି ହେଇଥାଏ, ଆଙ୍କ ନୀତିକାନ୍ତି ବହୁତ, ଆଙ୍କର ଏକ ବ୍ୟାପକ ପରମ୍ପରା ରହିଛି। ମାନେ ଯିଏ ପାଣି କାଢ଼ିବ ସିଏ ନେଇକି ଠା କରିବନି, ଯିଏ ଠା କରିବ ସିଏ ବଢ଼େଇବନି, ଯିଏ ଫୁଲ ତୋଳିବ ସିଏ ଗୁନ୍ଥିବନି, ଯିଏ ଗୁନ୍ଥିବ ସେ ପିନ୍ଧେଇବନି। ତାମାନେ ପାଞ୍ଚଟା ଲୋକ ଭିତରୁ ଯଦି ଗୋଟିଏ ଲୋକ ବି ନ ରହିପାରିଲେ ଆଙ୍କ ସେବା ହେଇପାରିବନି। ଇଏ କାହାକୁ ଛାଡ଼ିବା ଲୋକ ନୁହଁ।
ଏତେ ନୀତିକାନ୍ତି କ'ଣ ପାଇଁ?
ସିଏ ଗାଧେଇବେ, ତାର ଗୋଟେ ପରମ୍ପରା। ସିଏ ପିନ୍ଧିବେ। ଆମେ ବଜାରରୁ ଡ୍ରେସ୍ କିଣିଦେବା, ପୃଥିବୀର ସବୁ ମନ୍ଦିରରେ ବଜାରରୁ ପୋଷାକ ମିଳିଯାଉଛି। ଇଏ ବାବୁ କିନ୍ତୁ ଯାହାକୁ ପିନ୍ଧିବେ, ତା ପିନ୍ଧିବେ, ତାର ପ୍ରସ୍ତୁତି ପ୍ରଣାଳୀ ବି ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଯିଏ ଗୀତ ଗୋବିନ୍ଦ ପାଟ ବୁଣୁଥିବ ସେ ହବିଷ୍ୟ କରୁଥିବ, ସେ ଆମିଷ ଖାଇବନି, ତାର ଗୋଟିଏ ସେବା ମହାପ୍ରଭୁଙ୍କ ପାଇଁ ଗୀତ ଗୋବିନ୍ଦ ପାଟ ବୁଣୁଛି। ବୁଝୁଛନ୍ତି? କେବଳ ଇଏ ଯାହା ପିନ୍ଧନ୍ତି ସେଥିପାଇଁ ଜଣେ 6 ମାସ ଉପବାସ ରହେ। ସବୁ କାନ୍ତି, ଛୋଟ କାନ୍ତିଟେ ବି, ଯିଏ ବୁହାଇକି ନବ ସୁଆର ପୁଅ ଭୋଗଟେ, କାଳେ ମୋ ମହାପ୍ରଭୁଙ୍କ ଅନ୍ନରେ ପ୍ରସାଦରେ ମୋ ନିଶ୍ୱାସ ବାଜିଯିବ କି, ସେ ବାଘ ମୁଇଁ ବାନ୍ଧେ, ମୋ ଶ୍ୱାସ ବି ନ ବାଜୁ। ଏଇଠୁ ବୁଝିପାରୁଥିବେ ନୀତିକାନ୍ତି କ'ଣ। ମାନେ ଯିଏ ପାଣି ଦେବ ସିଏ ରୋଷ କରିବନି, ଯିଏ ରୋଷ କରିବ ସିଏ ଅଙ୍ଗାର କାଢ଼ିବନି, ଯିଏ ଅଙ୍ଗାର କାଢ଼ିବ ସେ ଚୁଲି ଲିପିବନି। ଆଜି ସିନା ସରକାର ସିଷ୍ଟମ ସବୁ ଡିପାର୍ଟମେଣ୍ଟ ତିଆରି କଲେ, ବାବୁଙ୍କର କୋ ଅନାଦି କାଳରୁ ଡିପାର୍ଟମେଣ୍ଟ। ବେପାର ଆମେ ଆଜି ଶିଖିଲେ, ବିଜନେସ୍ ମ୍ୟାନେଜମେଣ୍ଟ ଆଜି ତିଆରି ହେଲା। ପୃଥିବୀର ସର୍ବବୃହତ୍ ମୁକ୍ତ ଭୋଜନାଳୟ, ସର୍ବବୃହତ୍ ମୁକ୍ତ ଭୋଜନାଳୟ ବାବୁଙ୍କର କୋଉ କାଳରୁ ଅଛି। ଅନ୍ୟ କୋଉ ମନ୍ଦିରରେ ଦିଅଙ୍କର କ'ଣ ବିକ୍ରି ହୁଏ? ହେଇ ହେଇ କେବଳ ଭୋଗ ଟିକେ ବିକ୍ରି ହୁଏ ତ। ଆଙ୍କ ରଥ ବିକ୍ରି ହେବ, ନେତ ବିକ୍ରି ହେବ, ପଥ ବିକ୍ରି ହେବ, ଗୀତ ବିକ୍ରି ହେବ। ସବୁଠି ଚାଉଳରୁ ଅନ୍ନ ତିଆରି ହେବ। ଆଙ୍କର ଅନ୍ନ ଚାଉଳ ହେଲେ ବି ସେ ବିକ୍ରି ହେବ ନିର୍ମାଲ୍ୟ ହେଇକି। ସବୁଠୁ ଅଲଗା, ଆଙ୍କର ବିକଳ୍ପ ନାହିଁ, ନିର୍ବିକଳ୍ପ।